ନମସ୍କାର, ମୁଁ ପଙ୍କଜ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂତନ ଉପସ୍ଥାପନାକୁ ନେଇକି। ମୁଁ ଆପଣମାନଙ୍କ ପାଖରେ ଆଜି ଗୋଟିଏ ଛୋଟିଆ ଜିନିଷଟି ରଖିବି। ଆପଣମାନେ ଜାଣିଛନ୍ତି, କିନ୍ତୁ ନିଜକୁ ପଚାରୁନାହାନ୍ତି। ସେଇ ଛୋଟ ଜିନିଷଟା ଯଦି ଆପଣମାନଙ୍କ ହୃଦୟରେ ପଚାରିବେ, ଆପଣ ନିଶ୍ଚୟ ଆପଣଙ୍କ ଲାଇଫରେ ସକ୍ସେସ୍ ହେବେ। ଯଦି ଭାବନ୍ତୁ, ଯଦି ମରୁଭୂମିରେ ଜଣେ ଲୋକକୁ ଛାଡ଼ି ଦିଆହବ, ତା ପାଖରେ ପାଣି ନଥିବ, ତ ସିଏ କେତେ ଦୂର ଅତିକ୍ରମ କଲା ପରେ ତାକୁ ଶୋଷ ହବ, କ'ଣ କରିବ? ତା ପାଖରେ ଉପାୟ ନାହିଁ, ବାଧ୍ୟ ହେଇକି ସିଏ ନିଜର ପରିସ୍ରା ପିଇବ। ତ ଜଣେ ଆପଣମାନେ ଯଦି ସାଧାରଣ ମଣିଷ ହେଇଥାନ୍ତି, ଆପଣମାନଙ୍କୁ ଯଦି କୁହାହବ ତିନି ଚାରିଟି ଗୁଣ୍ଡାଙ୍କ ସହିତ ଲଢ଼ିବାକୁ, ଆପଣମାନେ ଲଢ଼ିବେ? ଲଢ଼ିବେନି, ମନା କରିଦେବେ। କିନ୍ତୁ ଯଦି ଆପଣଙ୍କର ପୁଅକୁ ସେଇ ଗୁଣ୍ଡାମାନେ କିଡ଼ନାପ୍ କରି ନେଇଛନ୍ତି, ଉଠେଇ ନେଇଛନ୍ତି, ତ ଆପଣମାନେ କ'ଣ କରିବେ? ଲଢ଼ିବେ, ନିଶ୍ଚୟ ଲଢ଼ିବେ। ତ ଆପଣମାନେ ବୁଝନ୍ତୁ, ପ୍ରଥମ ଜିନିଷଟି ହେଉଛି, ସେ ଲୋକଟା ମରୁଭୂମିରେ ଯାଉଥିବା ସମୟରେ ତାକୁ ଶୋଷ ହେଲା, ସେ ବାଧ୍ୟ ହେଇକି ପରିସ୍ରା ପିଇଲା। କାହିଁକି? ତ ଦ୍ୱିତୀୟ ଜିନିଷ ହେଉଛି, ଆପଣମାନେ ଗୁଣ୍ଡାଙ୍କ ସହିତ ନିଜର ଛୁଆକୁ କିଡ଼ନାପ୍ କରି ନେଇଛି ବୋଲି ଆପଣମାନେ ଗୁଣ୍ଡାଙ୍କ ସହିତ ଫାଇଟିଂ କଲେ କାହିଁକି? ତ ଏ କାହିଁକି କାହିଁକି ଜିନିଷଟି, why, ଆପଣମାନଙ୍କ ଲାଇଫରେ why ଜିନିଷଟି ରଖନ୍ତୁ। ଆପଣମାନେ ନିଜକୁ ପଚାରନ୍ତୁ, ଭଗବାନ ଆପଣମାନଙ୍କୁ ଯେଉଁ ଜୀବନ ଦେଇଛନ୍ତି, ମଣିଷ ଜୀବନ, ଥରେ କୁଲ ମାଇଣ୍ଡରେ ଭାବି ଚିନ୍ତା କରନ୍ତୁ, ଭଗବାନ ମୋତେ କାହିଁକି ଦେଇଛନ୍ତି ମଣିଷ ଜୀବନ? ମୋତେ ପଶୁ ଦେଇଥାନ୍ତେ, ମୋତେ ମାଙ୍କଡ଼ ଜନ୍ମ ଦେଇଥାନ୍ତେ, କିନ୍ତୁ ଭଗବାନ କାହିଁକି ମୋତେ ଦେଇଛନ୍ତି ମଣିଷ ଜୀବନ? କିଛିଟା କର୍ମ କରିବାକୁ, ସମାଜରେ ନାଁ କମାଇବାକୁ, ସମାଜରେ ଆପଣଙ୍କର ସ୍ଥାନ, ଉତ୍ତମ ସ୍ଥାନ ସ୍ଥାପନ କରିବା ପାଇଁ। ଆଉ ଷ୍ଟୁଡେଣ୍ଟ ମାନେ, ଯଦି ଆପଣ ଷ୍ଟୁଡେଣ୍ଟରେ ଅଛନ୍ତି, ଷ୍ଟୁଡେଣ୍ଟ ହେଇଛନ୍ତି, ତ ଆପଣମାନେ ପଚାରନ୍ତୁ, ସ୍କୁଲ ଯାଉଛନ୍ତି, ପାଠ ପଢୁଛନ୍ତି, ତ ନିଜକୁ ପଚାରନ୍ତୁ, ମୁଁ କାହିଁକି ପାଠ ପଢୁଛି? ମୁଁ ପାଠ ପଢିବାର ଦରକାର କ'ଣ ପାଇଁ? ସେ କାହିଁକି ନିଜକୁ ଯଦି ଆପଣମାନେ ପଚାରିବେ, ନିଶ୍ଚୟ ଭଲ ପାଠ ପଢ଼ିବେ ଆପଣମାନେ। ମୁଁ ଫାର୍ଷ୍ଟ ଡିଭିଜନ ଆଣିବାକୁ ପାଠ ପଢ଼ିବି, ମୁଁ କ୍ଲାସରେ ପ୍ରଥମ ହେବା ପାଇଁ ପାଠ ପଢ଼ିବି, ମୋ ଭବିଷ୍ୟତ ଗଢ଼ିବା ପାଇଁ ପାଠ ପଢ଼ିବି। ସେ କାହିଁକି ୱାର୍ଡ଼ଟା ଆପଣମାନେ ଭାବନ୍ତୁ। ଯଦି ଆପଣମାନେ ବିଜନେସ୍ କରୁଛନ୍ତି, ତ ଆପଣ ନିଜକୁ ପଚାରନ୍ତୁ, ମୁଁ କାହିଁକି ବିଜନେସ୍ କରୁଛି? ମୁଁ ଅନ୍ୟ କୁଆଡ଼େ ବି ଯାଇପାରିଥାନ୍ତି, ତ ବିଜନେସ୍ କାହିଁକି ମୁଁ ଇଣ୍ଟରେଷ୍ଟେଡ୍ ହେଲି? ତ ସେ କାହିଁକି ଯଦି ଆପଣମାନେ ଚିନ୍ତା କରିବେ, ବିଜନେସଟା ବହୁତ ଡେଭଲପ୍ କରିବେ। ଯଦି ଜଣେ ଜବ୍ ହୋଲ୍ଡର ଜବ୍ କରୁଛି, ଡ୍ୟୁଟିରେ ଯାଉଛି, ତ ଆପଣମାନେ ଚିନ୍ତା କରନ୍ତୁ, ମୁଁ କାହିଁକି ଜବ୍ କରୁଛି? ମୁଁ ଏଇ ପୋଷ୍ଟରେ କାହିଁକି ଅଛି? ମୁଁ ଏଇ କମ୍ପାନୀରେ କାହିଁକି ଜଏନ୍ କରିଛି? ମୁଁ ଏଇ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାହିଁକି ଜଏନ୍ କରିଛି? ଆପଣ ନିଜକୁ ପଚାରନ୍ତୁ। ପଚାରିଲା ପରେ ନିଶ୍ଚୟ ଆପଣମାନେ ଚିନ୍ତା କରିବେ ଆଗକୁ ଯିବା ପାଇଁ, ପୋଷ୍ଟର ପ୍ରମୋସନ ହେବା ପାଇଁ, ଆଉ ବହୁତ କିଛି କରିବା ପାଇଁ। ତ ଆପଣମାନେ ଏଇ କାହିଁକି ଜିନିଷଟି ସମସ୍ତେ ଆପଣମାନେ ଲଗାନ୍ତୁ, ତ ନିଶ୍ଚୟ ଆପଣମାନେ ଆପଣମାନଙ୍କ ଲାଇଫରେ ସକ୍ସେସ୍। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଯଦି ଆପଣମାନେ ଭାବିବେ ଯେ ମୁଁ ଠିକ୍ କହିଛି, ଆପଣମାନେ ଆପଣମାନଙ୍କ ଲାଇଫରେ ଲଗାନ୍ତୁ ଏଇ ଜିନିଷଟି। ନିଜକୁ ପଚାରନ୍ତୁ, ମୁଁ କାହିଁକି ମଣିଷ ଜନ୍ମ ନେଇଛି? ଆଉ ଯଦି ଭଲ ଲାଗିଲା, ସେୟାର କରନ୍ତୁ, ଅନ୍ୟ ଲୋକଙ୍କୁ ବାଣ୍ଟନ୍ତୁ, ସିଏ ବି ଶିଖୁ। ଆଜି ପାଇଁ ଏତିକି ରହିଲା। ନମସ୍କାର। ପୁଣି ଏକ ନୂତନ ଅଧ୍ୟାୟ ନେଇକି ମୁଁ ଆପଣମାନଙ୍କ ଆଗରେ ପହଞ୍ଚିବି।